ଆଇଟେଲ୍ ଲଞ୍ଚ କରିଦେଇଛି ତାର ଆଉ ଏକ ନୂଆ ସ୍ମାର୍ଟ ୱାଚ୍, ଯାହାର ନାଁ ହେଉଛି ଆଇଟେଲ୍ ଆଇକନ୍ 3। ଆର ଯେତିକି ଟଙ୍କା ପ୍ରାଇସ୍ ଅଛି, ତାଠୁ ବି ଶସ୍ତାରେ ଆପଣ କିଣିପାରିବେ। କିଭଳି କିଣିବେ, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେଇଦେବି। ଆର ଅନବକ୍ସିଂ, ରିଭ୍ୟୁ, କ'ଣ କ'ଣ ଏଥିରେ ଫିଚର୍ ରହିଛି, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଟା ହେଉଛି ଆଇଟେଲ୍ ଆଇକନ୍ 3ର ବକ୍ସ ଡିଜାଇନ୍। ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ ଜିନିଷ ଏଠି ମେନସନ୍ କରାହେଇଛି, ବିଗର ଆମୋଲେଡ୍ ଡିସପ୍ଲେ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଏଠି ଲେଖା ବି ହେଇଯାଇଛି। ଏଥିରେ ଆପଣଙ୍କୁ ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳୁଛି ଆଉ 2.01 ଇଞ୍ଚର ଆମୋଲେଡ୍ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଆପଣ ଜାଣିପାରୁଥିବେ କେତେ ବିଗ୍ ଡିସପ୍ଲେ ହେଇଥିବ। ଫଙ୍କସନାଲ୍ କ୍ରାଉନ୍ ମଧ୍ୟ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। 170ରୁ ଅଧିକା ୱାଚ୍ ଫେସେସ୍ ଆପଣଙ୍କୁ ରହିଛି। ବ୍ଲୁଟୁଥ୍ କଲିଂର ଫିଚର୍ ରହିଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି, ଏଥିରେ ଆପଣଙ୍କୁ ସ୍କ୍ରିନ୍ ପାସୱାର୍ଡ଼ ପ୍ରୋଟେକ୍ସନ୍ ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ 5.3 ଦେଖିବାକୁ ମିଳୁଛି। ସ୍କ୍ରିନ୍ର ରେଜୁଲେସନ୍ କ'ଣ, ତାହା ବି ଆପଣଙ୍କୁ ଏଠି ମେନସନ୍ କରାଯାଇଛି। ଏଥିରେ ଆପଣଙ୍କୁ 310 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଆଉ ଆପଣଙ୍କୁ ଫୁଲ୍ ଚାର୍ଜ କରିବା ପାଇଁ 2 ଘଣ୍ଟା 30 ମିନିଟ୍ ଭଳିଆ ସମୟ ଲାଗିବ ଆକୁ ଆପଣ ଫୁଲ୍ ଚାର୍ଜ କରିବା ପାଇଁ। ଆଉ ଏଇଟା ଆପଣଙ୍କୁ IP67 water and dust proof ମଧ୍ୟ ରହିଛି। ତ ବାକି ଚାଲନ୍ତୁ, ଏବେ ବକ୍ସଟିକୁ ଓପନ୍ କରିନେବା। ତ ଯେମିତିକି ଦେଖନ୍ତୁ, ଏଇଟା ଏଠି ବାହାରିଲା। ତ ଏଠି ଆମକୁ ରହିଯାଇଛି ୟୁଜର ମାନୁଆଲ। ଦେଖନ୍ତୁ, ଆପଣଙ୍କୁ କିଭଳି କ'ଣ ୟୁଜ୍ କରିବେ, ତା ମାନୁଆଲରେ ପୁରା ଜିନିଷ ଲେଖା ହେଇଯାଇଛି। ତା ସହିତ ଦେଖିପାରୁଥିବେ, ଆମର ଏଥିରେ ବ୍ୟାଣ୍ଡ ରହିଛି। ତ ବ୍ୟାଣ୍ଡର କଲର୍ ଆପଣ ଦେଖିପାରୁଥିବେ। ତା ସହିତ ଆମକୁ ଏଠି ଚାର୍ଜିଂ କେବୁଲ ରହିଛି, ମ୍ୟାଗ୍ନେଟିକ୍ ଚାର୍ଜିଂ କେବୁଲ। ତ ଏ ସ୍ମାର୍ଟ ୱାଚ୍ର ଆପଣଙ୍କୁ ତିନୋଟି କଲର୍ ଦେଖିବାକୁ ମିଳିବ। ତ ଏଇଟା ହେଉଛି ଆମର ମେନ୍ ସ୍ମାର୍ଟ ୱାଚ୍, ଯେଉଁଟାକୁ ଭାଇ ଦେଖିପାରୁଥିବେ କେମିତି ଦେଖାହେଉଛି। ଡିସପ୍ଲେର ସାଇଜ୍ ଆପଣ ଦେଖିପାରୁଥିବେ। ଇଏ ବି ଟୋଟାଲ ମାନେ ଷ୍ଟିକର ଲାଗିଛି, ଏଟାକୁ ବି ଛଡ଼େଇ ଦେବା। ଦେଖିପାରୁଥିବେ ଡିସପ୍ଲେର ସାଇଜ୍ କେତେ ଅଛି, ମୁଁ ଆପଣଙ୍କୁ କହିଦେଇଛି, 2.01 ଇଞ୍ଚର ଡିସପ୍ଲେ ଆପଣ ଦେଖିପାରୁଥିବେ। ତ ଏବେ ବ୍ୟାଣ୍ଡକୁ ଫିଟିଂ କରିଦେବା, ତାପରେ ଦେଖିବା। ତ ଦେଖନ୍ତୁ, ଫାଇନାଲି ବ୍ୟାଣ୍ଡଟିକୁ ମୁଁ ଫିଟିଂ କରିଦେଲି। ଫିଟିଂ କରିବା ବହୁତ ଇଜି। ଆପଣ ଏଇଠି ଆରାମସେ ଫିଟିଂ କରିପାରିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଫଙ୍କସନାଲ କ୍ରାଉନ୍। ଦେଖିପାରୁଥିବେ, ଏଠି ଦୁଇଟି ଆପଣ ଟ୍ୟାପ୍ କରିକି ସର୍ଟକଟ୍ ମଧ୍ୟ ପାଇପାରିବେ। ତା ସହିତ ଏଠି ଆପଣଙ୍କୁ ଆଉ ଗୋଟେ ବଟନ୍ ବି ମିଳୁଛି, ଦେଖିପାରୁଥିବେ। ଆଉ ଏଥିରେ ଆପଣଙ୍କୁ ସ୍ପିକର ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ବାକି କ୍ୱାଲିଟି ବହୁତ ବଢ଼ିଆ, ପୁରା ପ୍ରିମିୟମ୍ କ୍ୱାଲିଟି ହାତକୁ ଲାଗୁଛି। ତା ସହିତ ଏଥିରେ ଆପଣଙ୍କୁ ଯେଉଁ ବ୍ଲୁଟୁଥ୍ କଲିଂ ଦେଖିବାକୁ ମିଳୁଛି ନା, ସେଇଟା ହେଉଛି ଆପଣଙ୍କ ସିଙ୍ଗିଲ୍ ଚିପ୍ ବ୍ଲୁଟୁଥ୍ କଲିଂ ମିଳୁଛି। ଦେଖନ୍ତୁ, ମୁଁ ଏଇଟାକୁ ମାନେ ହୋଲ୍ଡ କରିକି ଧରିଲେ ଏଇଟା ବି ଆମର ଅନ୍ ହେବ। ହୋଲ୍ଡ କରି ଧରିଲା ପରେ ଦେଖନ୍ତୁ, ଆଇଟେଲ୍ର ଲୋଗୋ ଆସିଗଲା। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ବକ୍ସ ଉପରେ QR code ରହିଛି। ତ ଆମେ ସେ QR କୋଡ଼୍ଟିକୁ ସ୍କାନ୍ କରିନେବାର ଅଛି। ତ QR କୋଡ଼୍ଟିକୁ ସ୍କାନ୍ କରିଦେଲି। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଳେଇ ଆସିଲା ଆଣ୍ଡ୍ରଏଡ଼୍ ପାଇଁ। ତ ଏଠି କ୍ଲିକ୍ କଲା ପରେ ସିଧା ଆପଣ ପ୍ଲେ ଷ୍ଟୋରକୁ ପଳେଇବେ ଆଉ ଏଠୁ କ୍ଲିକ୍ କରିକି ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରି ନେଇପାରିବେ। ତ ଫାଇନାଲି ଦେଖନ୍ତୁ, ଏବେ ଆମ ଡିଭାଇସ୍କୁ ଆମେ ଏଠି କନେକ୍ଟ କରିବା। ତ ଡିଭାଇସ୍ ଉପରେ ମୁଁ କ୍ଲିକ୍ କଲି, ଆଡ୍ ଡିଭାଇସ୍ ଉପରେ ମୁଁ କ୍ଲିକ୍ କରୁଛି। ଫାଇନାଲି ସର୍ଚ୍ଚିଂ ସରିଗଲା। ଆଉ ଏଇଠି ଆଇଟେଲ୍ ଉପରେ କ୍ଲିକ୍ କଲା ପରେ ଏଠି ପେୟାର ଯିବ। ତାପରେ ଆପଣ ଏଠି କନଫର୍ମ କରିବା ପାଇଁ ଦେଖନ୍ତୁ, ସ୍ମାର୍ଟ ୱାଚ୍ରେ ଆସିଗଲା। ତ ମୁଁ ଏଠି ଟିକ୍ କରୁଛି। ତ ଏଠି କନଫର୍ମ କଲି, ଫାଇନାଲି କନେକ୍ଟେଡ଼ ହେଇଗଲା। ସ୍ମାର୍ଟ ୱାଚ୍ଟି ଟୋଟାଲ୍ ଆମ ଫୋନ୍ରେ ଆଡ଼୍ ହେଇଯାଇ ପାରିଲା। ଦେଖନ୍ତୁ, ବହୁତ ସାରା ଫିଚର୍ ଏଠି ଅଛି ପେୟାର କରିବା ପାଇଁ। ତ ଆମେ ଏଠି ପେୟାର ବି କରିନେବା। ବିଭିନ୍ନ ସାରା ୱାଚ୍ ଫେସେସ୍ ଆପଣଙ୍କ ଆଗରେ ଆସିଯିବ, 170ରୁ ଅଧିକା। ମୁଁ ଆପଣଙ୍କୁ ଯେମିତି ଦେଖେଇଛି, ଏଇଟା ତ ମେନ୍। ଆପଣ ଏଠି ମାନେ ବୁଲେଇକି ଦେଖନ୍ତୁ, ୱାଚ୍ ଫେସେସ୍କୁ ଚେଞ୍ଜ କରିପାରିବେ, ମାନେ ଏ କ୍ରାଉନ୍କୁ ବୁଲେଇକି। ତା ସହିତ ଆପଣ ଆକୁ ହୋଲ୍ଡ କରି ଧରିଲା ପରେ ମଧ୍ୟ ଏଥିରେ ବାକି ବାଇ ଡିଫଲ୍ଟ କିଛିଟା ଆଗରୁ ଆଡ଼୍ ହେଇକି ଅଛି। ଆଉ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ବହୁତ ସାରା ଅଛି। ଆପଣ ଚାହିଁଲେ କୌଣସି ବି ସିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସିଙ୍କ ହେବ ଆଉ ଏଠି ଡାଉନଲୋଡ଼ ହେବା ମଧ୍ୟ ଷ୍ଟାର୍ଟ ହେଇଯାଇପାରିବ। ଡାଉନଲୋଡ଼ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ସ୍ମାର୍ଟ ୱାଚ୍ରେ ମଧ୍ୟ ୱାଚ୍ ଫେସେସ୍ ଚେଞ୍ଜ ହୋଇଯାଇପାରିବ। ବହୁତ ସାରା ୱାଚ୍ ଫେସେସ୍ ଅଛି, ଆପଣ ଯେମିତିଆ ଚାହୁଁଛନ୍ତି ସେମିତି ଆପଣ ସେଟ୍ କରିପାରିବେ। ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଆପଣ କାହାର କାହାର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ସେ ଫିଚରକୁ ଅନ୍ କରିପାରିବେ। ଇନକମିଂ କଲ୍ ଆପଣ ପାଇବାକୁ ଚାହୁଁଛନ୍ତି ନା ନାହିଁ ସ୍ମାର୍ଟ ୱାଚ୍ରେ, ତାକୁ ଆପଣ ଅନ୍ ଅଫ୍ କରିପାରିବେ। ସିଙ୍ଗଲ ଚିପ୍ ବ୍ଲୁଟୁଥ୍ କଲିଂ ଆପଣ ଏଥିରେ ରହିଛି, ମାନେ ଆପଣଙ୍କୁ କିଛି ବି ଟେନସନ୍ ନାହିଁ। ଗୋଟିଏ ଜାଗାରେ କନେକ୍ଟେଡ଼ କରିକି ଆପଣ ବହୁତ ସାରା ଫିଚର ଆପଣ ଏଥିରେ ଲାଭ ଉଠାଇ ନେଇପାରିବେ। ଦେଖନ୍ତୁ, ଆପଣ ଖାଲି ଏଇଠି କ୍ଲିକ୍ କରିକି ଆପଣଙ୍କୁ ମାନେ ଲକ୍ କରିପାରିବେ, ଅନଲକ୍ କରିପାରିବେ। ଦେଖନ୍ତୁ, ଆପଣ ଏଇଟାକୁ କ୍ଲିକ୍ କରିକି ଆପଣ ବହୁତ ସାରା ଫିଚର ପାଇପାରିବେ। ଡାଏଲ୍ ପ୍ୟାଡ୍, ସ୍ପୋର୍ଟସ୍ ମୋଡ୍ ମଧ୍ୟ ଆପଣ ଦେଖିବାକୁ ମିଳିବ। ଆକ୍ଟିଭିଟି ଆପଣ କ'ଣ କ'ଣ କରିଛନ୍ତି, ହାର୍ଟ ରେଟ୍ ମିଟର ଆପଣଙ୍କୁ ଦେଖିବାକୁ ମିଳିବ, ବ୍ଲଡ୍ ପ୍ରେସର ଆପଣ ଏଥିରେ ମାପିପାରିବେ, SpO2 ରହିଛି, ଷ୍ଟପ୍ ୱାଚ୍ ରହିଛି, ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି କିଏ ହ୍ୱାଟ୍ସଆପ୍ରେ କିଛି ମେସେଜ୍ ସେଣ୍ଡ କଲା କି କଲ୍ ଆସିଲା, ତାର ମେସେଜ୍ ଆସିଲା, ତାର ନୋଟିଫିକେସନ୍ ମଧ୍ୟ ଆପଣ ପାଇଯାଇପାରିବେ। ୱେଦର ରହିଛି, ବ୍ରିଦିଂ ରହିଛି, ଆଲାରାମ, କ୍ୟାମେରା ସଟରକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ, ମ୍ୟୁଜିକ୍, ଟାଇମର, AI voice ରହିଛି ଆପଣଙ୍କୁ ଏଥିରେ, ଫାଇଣ୍ଡ ମାଇ ଫୋନ୍ର ଅପସନ୍ ରହିଛି, ୱାର୍ଲଡ ଲକ୍ର ଅପସନ୍ ରହିଛି, ଷ୍ଟକ୍ ମାର୍କେଟକୁ ମଧ୍ୟ ଆପଣ ୟୁଜ୍ କରିପାରିବେ, କାଲକୁଲେଟରର ଅପସନ୍ ରହିଛି। ସେଟିଂ ଉପରେ କ୍ଲିକ୍ କଲା ପରେ ଆହୁରି ବହୁତ ସାରା ଜିନିଷ ଆପଣ ଚେଞ୍ଜ କରିପାରିବେ। ଜେନେରାଲ ଉପରେ କ୍ଲିକ୍ କଲା ପରେ ଆପଣ ନିଜେ ଦେଖନ୍ତୁ, ପାସୱାର୍ଡ଼ ମଧ୍ୟ ସେଟ୍ କରିପାରିବେ। ଓପନ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣ ଚାହିଁଲେ ଡିସପ୍ଲେ ପାସୱାର୍ଡ଼ ଆପଣ ଆପଣଙ୍କ ହିସାବରେ ସେଟ୍ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ମନେକର ଡିସପ୍ଲେ ପାସୱାର୍ଡ଼ ମୁଁ ଏଠି କ'ଣ କରୁଛି ନା 1234 ଦେଇଦେଉଛି, ପୁଣି ଆଉ ଥରେ କରିଦେଉଛି, 1234 ଦେଇଦେଉଛି। ମୋର ପାସୱାର୍ଡ଼ ମଧ୍ୟ ସେଟ୍ ହେଇଯାଇପାରିଲା। ଡିସପ୍ଲେ ପାସୱାର୍ଡ଼ ମଧ୍ୟ ଆପଣଙ୍କୁ ଏଥିରେ ରହିଛି। ସାଇଡ଼୍କୁ ଆଣିଲା ପରେ ଆପଣଙ୍କୁ ଆହୁରି ବହୁତ ସାରା ସର୍ଟକଟ୍ ମଧ୍ୟ ଆପଣ ମିଳିଯାଉଛି। ଉପରୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆହୁରି ବହୁତ ସାରା ସର୍ଟକଟ୍, ଆପଣ ତାକୁ କିଭଳି କ'ଣ କଣ୍ଟ୍ରୋଲ କରିବେ ତାହା ରହିଛି। ତଳୁ ଆପଣ ସ୍ୱାଇପ୍ କଲା ପରେ ଯଦି କୌଣସି ନୋଟିଫିକେସନ୍ ଆସିବ, ତାକୁ ଆପଣ ଚେକ୍ କରିପାରିବେ। ଏପଟ ସାଇଡ଼୍ରୁ ଆପଣଙ୍କୁ ମାନେ ରିସେଣ୍ଟଲି ଆପଣ କ'ଣ କ'ଣ ସବୁ ମେଜର କରିଛନ୍ତି ଆକ୍ଟିଭିଟି, ତାହା ଆପଣ ସବୁ ଦେଖିବାକୁ ମିଳିଯିବ। ଆଉ ଗୋଟିଏ କ୍ଲିକ୍ କରିକି ଆପଣ ତାକୁ ଲକ୍ ଅନଲକ୍ ମଧ୍ୟ କରିପାରିବେ। ଆଉ ଏଠି କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ମେନୁରେ ଆସି ପହଞ୍ଚାଇ ପାରିବେ। ଆଉ ଏଇଟାକୁ କଲା ପରେ ଦେଖନ୍ତୁ, କ୍ରାଉନ୍କୁ ବି ଆପଣ ସ୍କ୍ରୋଲ୍ କଲା ମାନେ ଏମିତି ବୁଲେଇଲା ପରେ ଦେଖନ୍ତୁ, ତଳ ଉପରେ ହେଇପାରୁଛି। ମେନ୍ ଜିନିଷ ହେଉଛି ଏଇଟା କ'ଣ, ବୁଲେଇଲା ପରେ ଦେଖନ୍ତୁ, ଆପଣଙ୍କ ହୋମ୍ ସ୍କ୍ରିନ୍ ମାନେ ଆପଣଙ୍କର ଯେଉଁଟା ୱାଚ୍ ଫେସେସ୍, ତାହା ମଧ୍ୟ ଆପଣ ଚେଞ୍ଜ କରିପାରିବେ ଏମିତି ବୁଲେଇକି ଖାଲି। ତ ବହୁତ ବଢ଼ିଆ ଅଛି। ଆଉ ବେଜେଲ୍ସ ଦେଖନ୍ତୁ, ବହୁତ କମ୍ ବେଜେଲ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି। ଫୁଲ୍ ଚାର୍ଜ କରି ନେଉଛନ୍ତି, ତାହେଲେ 15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ଷ୍ଟାଣ୍ଡ ବାଇ ଟାଇମ୍ ଦେଖିବାକୁ ମିଳିଯିବ। ପାଖାପାଖି 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆରାମସେ ୟୁଜ୍ କରିପାରିବେ। ଆଉ ଯଦି ବ୍ଲୁଟୁଥ୍ କଲିଂର ବ୍ୟବହାର କରିବେ, 2 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆରାମସେ ୟୁଜ୍ କରି ନେଇପାରିବେ। ଆମୋଲେଡ୍ ଡିସପ୍ଲେ ଯେହେତୁ ଅଛି, ଆପଣ ଦେଖିବେ କଲର୍ ବହୁତ ହି ବଢ଼ିଆ ଆସୁଛି। 2.01 ଇଞ୍ଚର ଡିସପ୍ଲେ, ମାନେ ଡିସପ୍ଲେର ସାଇଜ୍ ବି ଏତେ ଛୋଟ ନୁହଁ, ଆପଣ ନିହାତି ଦେଖିପାରୁଥିବେ। ବେଜେଲ୍ସ ବି ବହୁତ ହି କମ୍ ରହିଛି। ସିଙ୍ଗେଲ ଚିପ୍ ବ୍ଲୁଟୁଥ୍ କଲିଂ ଆପଣଙ୍କୁ ରହୁଛି। ତା ସହିତ ଆଡ଼ିସନାଲ୍ ଆପଣଙ୍କୁ ଏଥିରେ ସର୍ଟକଟ୍ ବଟନ୍ ଦେଖିବାକୁ ମିଳୁଛି, ଲକ୍ କରିପାରିବେ, ଅନ୍ କରିପାରିବେ। ତା ସହିତ ଆପଣଙ୍କୁ 500 ନିଟ୍ସର ବ୍ରାଇଟନେସ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଆପଣ ନିଜେ ଦେଖନ୍ତୁ, ବ୍ରାଇଟନେସ୍ ଲେବୁଲ୍ ମଧ୍ୟ ବହୁତ ବଢ଼ିଆ ଅଛି। ଅଲୱେଜ୍ ଅନ୍ ଡିସପ୍ଲେ ଦେଖିବାକୁ ମିଳୁଛି। 170ରୁ ଅଧିକା ୱାଚ୍ ଫେସେସ୍, ଯେମିତିକି ମୁଁ ଆପଣଙ୍କୁ କହିଲି। ସ୍କ୍ରିନ୍ ପାସୱାର୍ଡ଼ର କାମ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ମନେକର ୱାଚ୍ ଏମିତି ଅଛି, ମନେକର ଆପଣ କେବଳ ମାନେ ଟାଇମ୍ ଦେଖିପାରିବେ, କେତେ କ'ଣ ହେଇଛି ଆପଣ ଟାଇମ୍ ଦେଖିପାରିବେ ବିନା ପାସୱାର୍ଡ଼ରେ। ଯଦି ଆଉ କୌଣସି ସେଟିଂକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପାସୱାର୍ଡ଼ ଦରକାର ପଡ଼ିବ। ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇଟା ମାରିଲା ପରେ ଯାଇକି ଆପଣ ଅନ୍ୟ କୌଣସି ସେଟିଂରେ ହାତ ମାରିପାରିବେ। ଦେଖନ୍ତୁ, କଲ୍ କରିକି ବି ମୁଁ ଦେଖେଇ ଦେଇଛି। ଏବେ ଦେଖନ୍ତୁ, ଫୋନ୍କୁ କଲ୍ ଆସୁଛି ଆଉ ଏଇ ଜାଗାରେ ଦେଖିପାରୁଥିବେ କଲ୍ ବି ଶୋ କରୁଛି। ଆଉ ଏଇଠି ଆପଣ ଚାହିଁଲେ କ୍ଲିକ୍ କରିକି କଲ୍କୁ ରିସିଭ୍ କରିପାରିବେ। ଏଥିରୁ କାହାକୁ କଲ୍ ବି ଲଗେଇ ପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି କ୍ଲିକ୍ କରୁଛି, ଏଠି ଡାଏଲ୍ର ଅପସନ୍ ଆଉ ଏଇଠି ଡାଏଲ୍ ପ୍ୟାଡ୍ 198। ମନେକର ମୁଁ ଏଠି କଲ୍ ଲଗେଇବି 198 ଆଉ କଲ୍ କଲି। ଏବେ ଫୋନ୍ରେ ବି ଦେଖିପାରୁଥିବେ, ଅଟୋମେଟିକ୍ କଲ୍ ଲାଗିଗଲା। ଆପଣ ନିଜେ ଚେକ୍ କରନ୍ତୁ। ଆଉ ୱାଚ୍ଟିକୁ ମୁଁ ଏଠି ହାତରେ ପିନ୍ଧିଛି, ଆପଣ ନିଜେ ଦେଖନ୍ତୁ କେତେ ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ନିଜେ ଦେଖନ୍ତୁ, ମାନେ ସ୍କ୍ରିନ୍ ପାସୱାର୍ଡ଼ କେତେ ବହୁତ ହି ଇମ୍ପୋର୍ଟାଣ୍ଟ କାମ ଦେବ। ଆପଣ କେବଳ ୱାଚ୍ ଦେଖିପାରିବେ, ଆଉ ଯଦି ଆଉ କେହି ବି ଏପଟ ସାଇଡ଼୍କୁ ଆଣିବା ପାଇଁ କିମ୍ବା କୌଣସି ଟିପିବାକୁ ଟ୍ରାଏ କରିବ, ତାହେଲେ ହେଇପାରିବନି, କାହିଁକିନା ପାସୱାର୍ଡ଼ ମାଗିବ। ଯଦି ଆପଣଙ୍କୁ ବାଏ କରିବା ପାଇଁ ଚାହୁଁଛନ୍ତି, ଆମାଜନରୁ ବାଏ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଆ ପ୍ରାଇସ୍ ହେଉଛି 1699 ଟଙ୍କା। କିନ୍ତୁ ଟିକେ ମୁଁ କହିଥିଲି ନା, ଯେତିକି ଟଙ୍କା ପ୍ରାଇସ୍ ଅଛି ତାଠୁ ବି ଶସ୍ତାରେ ମୁଁ ଆପଣଙ୍କୁ କରେଇଦେବି। ତ ଆର ଏବେ ପ୍ରି ଅର୍ଡ଼ର ଚାଲିଛି। ମାର୍ଚ୍ଚ 24 ଠାରୁ ଅଲରେଡ଼ି ପ୍ରି ଅର୍ଡ଼ର ଷ୍ଟାର୍ଟ ହେଇଗଲାଣି। ପ୍ରଥମ 500 କଷ୍ଟମରକୁ 1699 ଟଙ୍କା ଉପରେ ଆହୁରି 100 ଟଙ୍କାର ଡିସକାଉଣ୍ଟ ମିଳିବ। ମାନେ ସେଠି ଗୋଟେ କୁପନ୍ ଆପ୍ଲାଏ କରିବା ପାଇଁ ଥିବ, କୁପନ୍ ଆପ୍ଲାଏ କଲେ ଆହୁରି 100 ଟଙ୍କା ମଧ୍ୟ ଆପଣ ଡିସକାଉଣ୍ଟ ପାଇଯାଇପାରିବେ 1699 ଟଙ୍କା ଉପରେ। ଆଉ ଆପଣ ୟାକୁ ଚାହିଁଲେ 29 ମାର୍ଚ୍ଚରୁ, ମାନେ ଦିନ 12ଟା ବେଳୁ, 29 ମାର୍ଚ୍ଚ ଦିନ 12ଟା ବେଳୁ ଆପଣ ଆକୁ ଚାହିଁଲେ ଅର୍ଡ଼ର କରିପାରିବେ, ବାଏ କରିପାରିବେ। ଆଗ ଆପଣ ପ୍ରି ବୁକ୍ କରି ରଖିପାରିବେ। ଯଦି ଆପଣ ପ୍ରି ବୁକ୍ କରୁଛନ୍ତି, ତାହେଲେ 100 ଟଙ୍କାର ଡିସକାଉଣ୍ଟ ଆପଣ ପାଇଯାଉଛନ୍ତି। ପ୍ରଥମ 500 କଷ୍ଟମର ପାଇଁ ଅଫର୍ ଅଛି। ତାପରେ ଆପଣ ଆରାମସେ ମାର୍ଚ୍ଚ 29 ତାରିଖ ଦିନ ଯଦି ଆପଣଙ୍କୁ ବାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଆକୁ ଚାହିଁଲେ ବାଏ କରି ନେଇପାରିବେ।